ସାରା ବିଶ୍ୱ ଦେଖିଛି ଏଇ ଯୋଦ୍ଧାଙ୍କର ପରାକ୍ରମ। ଆଉ ଏଠି ଯୋଉ ଯୋଦ୍ଧାଙ୍କର ପରାକ୍ରମ ଦେଖୁଥିଲେ, ମାନେ ସମସ୍ତ ମୋର ଆପେ ଆପେ ବାହାରୁଥିଲା, ଭାରତ ମାତା କି
ଭାରତ ମାତା କି, ଭାରତ ମାତା କି।
How's the josh?
Hi, sir.
How's the josh? How's the josh? ଇଏ ହଉଛି ଜୋଶ, ଇଏ ହଉଛି ସେଇ ଯୋଦ୍ଧାଙ୍କର ପରାକ୍ରମ ଦେଖିଲା ପରେ ଜୋଶ। କାରଣ ଆଖି ସାମ୍ନାରେ ଯୋଦ୍ଧାକୁ ଏମାନେ ଦେଖିଛନ୍ତି, ଆଖି ସାମ୍ନାରେ ସେ ପରାକ୍ରମକୁ ଦେଖିଛନ୍ତି, ଆଖି ସାମ୍ନାରେ ଦେଖିଛନ୍ତି କି କେତେ ଶକ୍ତିଶାଳୀ ହଉଛନ୍ତି ଆମର ନୌସେନାର ସେହି ଯବାନ ମାନେ, ଯୋଉମାନେ ଯୁଦ୍ଧ କ୍ଷେତ୍ରରେ କେବଳ ସମୁଦ୍ର ଭିତରେ ନୁହଁ, ଆକାଶକୁ ଚିରିକି ମଧ୍ୟ ଶତ୍ରୁକୁ ସେମାନେ ଦମନ କରି ଜାଣନ୍ତି। ସେମାନେ ଆଖି ସାମ୍ନାରେ ଦେଖିଛନ୍ତି, ଆଖି ସାମ୍ନାରେ ଯୋଦ୍ଧାକୁ ଦେଖୁଥିଲେ, ମନରେ କଣ କଣ ଚାଲୁଥିଲା?
ପ୍ରଥମ ଥର ପାଇଁ ପୁରୀରେ ଏ ପ୍ରକାର ଇଭେଣ୍ଟ ଅନୁଷ୍ଠିତ ହେଲା ଆଉ thanks two Indian navy, ଆମେ ଏ ପ୍ରକାର ଗୋଟେ ଶୋ ଦେଖିବାକୁ ପାଇଲୁ। ଆଉ ତେଣୁ we are proud of our navy.
Feel ହଉଥିଲା କି ଏମାନେ ହଉଛନ୍ତି ରିଏଲ ହିରୋ?
ହଁ, ଆକ୍ଚୁଆଲି ମାନେ ଇଏ ଆପଣଙ୍କ ଷ୍ଟ୍ରେନ୍ଥ ଦେଖେଇଲେ କି ଇଣ୍ଡିଆରେ କେତେ ଦମ୍ ଅଛି। ସମସ୍ତେ ଇଣ୍ଡିଆଠୁ ଏଥିପାଇଁ ଡରନ୍ତି, କାହିଁକି ନା ଯେତେବେଳେ ନାଭି, ଏୟାରଫୋର୍ସ ଦୁଇ ଜଣ ମିଳିଯାଆନ୍ତି ଆଉ ଏକା ସାଙ୍ଗରେ ଆକାଶ ଚିରିକିନା ଧରତି ଫାଟିଯାଏ। ତ ମୁଁ ସେଥିପାଇଁ ଏଇ ଶୋଟା ନିଜ ଆଖିରୁ ଦେଖିବା ପାଇଁ ବହୁତ ଖୁସି।
ଆଖି ସାମ୍ନାରେ ସେ ଯୋଦ୍ଧା ଦେଖୁଛନ୍ତି, ଏମିତି କୋଉ ମୁମେଣ୍ଟ ଥିଲା ଲାଗିଲା କି ନାଇଁ, is the best moment?
ଯେତେବେଳେ ବିଗିନିଂରେ ପାଞ୍ଚଟା ଜେଟ୍ସ ଗୁଡ଼ା ଜଷ୍ଟ ଆସିଗଲେ ଅଚାନକ ସେ, it was like wonderful experience and thank you to my କକା, ଯିଏ କ୍ୟାପ୍ଟେନ୍ ଅଛନ୍ତି ନେଭିରେ, for that we got the opportunity to be here. It was wonderful year, first time ପୁରୀରେ ହେଇଛି and I got to experience this wonderful experience. Thank you so much.
ଏମିତି କୋଉ ମୁହୂର୍ତ୍ତ ଥିଲା ଲାଗୁଥିଲା କି ନା, ମୋ ଏଇଠି ନ ଆସିଥିଲେ ଅଫସୋସ ରହିଥାନ୍ତା?
ନିଶ୍ଚୟ। ଆରେ, ମୋ ପୁଅ କ୍ୟାପ୍ଟେନ୍, ନେଭିର କ୍ୟାପ୍ଟେନ୍। ହଁ, ସେଥିପାଇଁ ଆମେ ନେଭି ସହିତ ବହୁତ ଜଡ଼ିତ। ହଁ, ଆଉ ଦେଶ ସେବା ହେଉଛି ଆମର କର୍ତ୍ତବ୍ୟ।
ତ ଆପଣ ତ କନେକ୍ଟ କରୁଥିବେ କି ମୋ ପୁଅ ବି ଏମିତି।
ସବୁ, ମୋ ପୁଅ ସବୁବେଳେ ଯୋଦ୍ଧା। ଆଉ ସବୁ ମୁମେଣ୍ଟରେ ଆମେ ନେଭି ସହିତ ପୁରା ଜଡ଼ିତ। ଆଉ ନେଭିରୁ ସବୁ ପ୍ରକାର ଯେତେ ଭଲ ଭଲ ଜିନିଷ ଅଛି ନା ନେଭିରେ, ଆଉ ବୋଧେ କୋଉଠି ବି ନଥିବ।
ତ ଆପଣ ଇମୋସନାଲି ବହୁତ ଆଟାଚ ଥିବେ ଆଜିର।
ବହୁତ ବହୁତ ଇମୋସନାଲି ଆଟାଚ। ସେଥିପାଇଁ ତ ଆମେ ଆସିଲୁ ଦେଖିବା ପାଇଁ ଏଠି। ଆଉ ଯେହେତୁ ପ୍ରଭୁ ଜଗନ୍ନାଥଙ୍କ ଧାମ, ସେଥିପାଇଁ ତ ଆମକୁ ବହୁତ ଟାଣି ଆଣୁଛନ୍ତି।
ଲାଗୁଥିଲା କି ମୋ ପୁଅ ସେଇଠି ଥାଇପାରେ?
ନିଶ୍ଚୟ, ନିଶ୍ଚୟ।
ଇଏ ମାର କଥା, ଯିଏ ନିଜ ପୁଅକୁ ପଠେଇଛି ଭାରତୀୟ ନୌସେନାର, ସିଏ ଆଜି ଅନ୍ୟ ଯୋଦ୍ଧାଙ୍କର ବି ପରାକ୍ରମ ଦେଖୁଛନ୍ତି। ଲାଗୁଥିଲା କି ଫିଲ୍ମରେ ଆପଣ ଦେଖିଥିବେ, ଫିଲ୍ମରେ ଆକ୍ଟିଂରେ ଦେଖିଥିବେ, କିନ୍ତୁ ଏଠି ରିଏଲରେ?
ମୋତେ ବହୁତ ପ୍ରାଉଡ ଫିଲ୍ ହେଲା ବୀର ଯୋଦ୍ଧାମାନଙ୍କର ଏସବୁ ପାରଙ୍ଗମତା ଦେଖିକି। ବହୁତ ଖୁସି ଲାଗିଲା।
ଭାରତ ଏକ ଶକ୍ତିଶାଳୀ ଦେଶ। ଏଠି ଅନୁଭବ ହେଲା ଯେ ଗୋଟେ ମାନେ ଯୋଦ୍ଧା ପୁତ୍ରମାନଙ୍କୁ ଜନ୍ମ ଦେଇଛି। ବହୁତ ଭଲ ଲାଗିଲା।
ନିଶ୍ଚୟ, ଯୋଉ ମା ନିଜ ସନ୍ତାନକୁ ଜନ୍ମ ଦେଇଛି ଆଉ ସେ ସନ୍ତାନ ଆଜି ଭାରତୀୟ ନୌସେନାରେ, ଭାରତୀୟ ସ୍ଥଳ ସେନାରେ ବା ବାୟୁସେନାରେ ଅଛି, ସେମାନଙ୍କ ମା ବାପା ବି ଆଜି ଗର୍ବ ଅନୁଭବ କରୁଛନ୍ତି। ସବୁ ଗୋଟେ ପରେ ଗୋଟେ ଚାଲୁଥିଲା, ଲାଗୁଥିଲା କି ଗୋଟେ ଶୋ ଚାଲିଥି, ଫିଲ୍ମର ଶୋ ଭଳି ଲାଗୁଥିଲା, କିନ୍ତୁ ଏଇ ହେଉଛି ବାସ୍ତବ।
ସାର୍, ଗୋଟେ ଜିନିଷ କହିବାର ଅଛି that every time we came here with different emotion, but I think Puri Beach today, I think it's a proud moment, proud of our Indian Navy, sir. That's all. Thank you so much.
ସବୁ ଯୁବବର୍ଗଙ୍କ ଇଚ୍ଛା ହଉଥିବ କି ମୁଁ ବି ଭାରତୀୟ ନୌସେନାରେ ଥାନ୍ତି କି?
ନିହାତି ଭାବେ ମୋର ବି ଇଚ୍ଛା ହେଉଥିଲା ମୁଁ ଉପରେ ଉଡ଼ିଥାନ୍ତି, ମୁଁ ବି ଯୁଦ୍ଧ କରିଥାନ୍ତି, କିନ୍ତୁ ମୋ ଭାଇମାନଙ୍କୁ ଦେଖୁଛି, ବହୁତ ଖୁସି ଲାଗୁଛି। ଆଉ this is the real hero. ଆମେ ଫିଲ୍ମରେ ଦେଖୁଥିବୁ ରିଏଲ୍ ହିରୋ, କିନ୍ତୁ this is the real hero.
Sir, ଆପଣମାନେ ହେଉଛନ୍ତି ରିଏଲ ହିରୋ ସାର୍।
ଏଇଟା ଦେଖିଲା ପରେ କେତେଟା ଓଡ଼ିଆ ଝିଅ ନେଭି ଜଏନ୍ କରିବେ ପଚାର।
ସାର୍, ଆପଣଙ୍କୁ ଆଜି ଅନୁଭବ ହେଲା କି ନୂଆ ନୂଆ ଟେକ୍ନିକ ଇଏ ହେଉଛି ଆଉ ନୂଆ ନୂଆ ଯୁବ
ଭିତରେ ଅଛୁ, ଆମକୁ କହିବା ଦରକାର ନାହିଁ। ଓକେ, ଆପଣମାନେ ଓଡ଼ିଆ ଝିଅଙ୍କୁ ମୋଟିଭେଟ୍ କର ନେଭି ଜଏନ୍ କରିବା।
ନିଶ୍ଚୟ, ଏସବୁ ଦେଖିଲା ପରେ ଯୁବବର୍ଗ ଇଚ୍ଛା ହବ କି ହଁ, ମୁଁ ବି ଯିବି।
I think so. Yes. Definitely.
ନିଶ୍ଚୟ, ଦେଖିଲା ପରେ ଇଚ୍ଛା ହବ। ଆଉ ସେଇ ଦେଖିଲା ପରେ ଯେତେବେଳେ ଏତେ ପରାକ୍ରମ ଦେଖିଛନ୍ତି ଯୋଦ୍ଧାଙ୍କର, ସମସ୍ତଙ୍କର ଇଚ୍ଛା ସେଇଆ ହିଁ ହେଉଛି, ହଁ, ମୁଁ ବି ଭାରତ ପାଇଁ କିଛି କରିପାରିବି, ମୁଁ ବି ଭାରତୀୟ ନୌସେନାରେ, ଭାରତୀୟ ବାୟୁସେନାରେ, ଭାରତୀୟ ସ୍ଥଳ ସେନାରେ ମୁଁ ମଧ୍ୟ ଭାରତ ପାଇଁ ଚାକିରି କରିବି, ଏ ଭାରତର ସୁରକ୍ଷା ପାଇଁ ଚାକିରି କରିବି ଆଉ ମୁଁ ବି ହେବି ଭାରତର ସୈନିକ। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୁରେଶଙ୍କ ସହ ଅନୁଜ ଦାସ, କନକ ନ୍ୟୁଜ୍।